ଗୁଡ୍ ମର୍ଣ୍ଣିଂ ପିଲାମାନେ। ମୁଁ କରିଶ୍ମା ଚୌଧୁରୀ, ଟାଉନ୍ ସରକାରୀ ଉଚ୍ଚ ବିଦ୍ୟାଳୟ ସୁନ୍ଦରଗଡ଼ ଶଙ୍କରାର ବିଜ୍ଞାନ ଶିକ୍ଷୟିତ୍ରୀ। ଜିଲ୍ଲା ଶିକ୍ଷା ଅଧିକାରୀ ସୁନ୍ଦରଗଡ଼ଙ୍କ କାର୍ଯ୍ୟାଳୟ ସ୍ଥିତ ଭର୍ଚୁଆଲ ଷ୍ଟୁଡିଓରୁ ଆଜିର ଲାଇଭ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ତୁମ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଜୈବ ବିବିଧତାର ପ୍ରାଣୀ ଜଗତ ବିଷୟରେ ପଢ଼ିବା। ପାଠ ଆରମ୍ଭ କରିବାକୁ ଆମେ ଏବେ ଯିବା ସ୍ମାର୍ଟ ବୋର୍ଡ ନିକଟକୁ। ପାଠ ଆରମ୍ଭ କରିବା ପୂର୍ବରୁ ଆମେ ତୁମେ ପଢ଼ିଥିବା ପୂର୍ବ ପାଠର କିଛି ଆଲୋଚନା କରିବା। ତ ପ୍ରଥମେ ଆମେ ଯେହେତୁ ଜୈବ ବିବିଧତା ପାଠ ପଢ଼ୁଛେ, ତ ଜୈବ ବିବିଧତାର ସଂଜ୍ଞା ସମସ୍ତଙ୍କୁ ଜଣାଥିବ ବୋଲି ମୁଁ ଭାବୁଛି। ତ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଆମେ ଜୈବ ବିବିଧତା ବୋଲି କହିଥାଉ। ସରଳରେ କହିବାକୁ ଗଲେ ଜୀବମାନଙ୍କ ଭିତରେ ଥିବା ବିବିଧତା, ବିଭିନ୍ନତା ତଥା ପାର୍ଥକ୍ୟକୁ ଆମେ ଜୈବ ବିବିଧତା ବୋଲି କହୁ। ଆମ ପୃଥିବୀରେ ଅନେକ ପ୍ରକାର ଜୀବଜନ୍ତୁ ବାସ କରନ୍ତି, ତମେ ଜାଣିଛ। ତ ସେମାନଙ୍କୁ ଚିହ୍ନିବା ପାଇଁ, ତାଙ୍କ ସମ୍ବନ୍ଧରେ ଅଧିକ ଜାଣିବା ପାଇଁ ସେମାନଙ୍କର ଶ୍ରେଣୀ ବିଭାଗ କରାଯାଇଥାଏ ତଥା ତାଙ୍କୁ ଗୋଟିଏ ନାମ ଦିଆଯାଇଥାଏ, ତାହାକୁ ଆମେ କହିଥାଉ ଟାକ୍ସୋନୋମି। ଆମର କ୍ୟାରୋଲସ୍ ଲିନିୟସ୍ କ'ଣ କରିଥିଲେ ନା ସେ ତାଙ୍କ ଦୁଇ ପଦ ନାମକରଣ ପଦ୍ଧତି ବାହାର କରିଥିଲେ। ତ ତମେ ଜାଣିଥିବ କିଏ କରିଥିଲେ, କ୍ୟାରୋଲସ୍ ଲିନିୟସ୍। ସେ ଆଉ କ'ଣ କରିଥିଲେ ନା ପିଲାମାନେ, ଆମ ଜୀବଜଗତକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ପ୍ରାଣୀ ଏବଂ ଉଦ୍ଭିଦ। ତାକୁ ଆମେ କହିଥାଉ ଦୁଇ ଜଗତ ଶ୍ରେଣୀ ବିଭାଗ। ସେ କରିଥିଲେ କ୍ୟାରୋଲସ୍ ଲିନିୟସ୍। ତାପରେ ଆମେ E.H. ହେକେଲ ଆସିଲେ। ସେ କ'ଣ କଲେ ନା ପ୍ରୋଟିଷ୍ଟା ଗ୍ରୁପକୁ ଏଡ୍ କରି ତିନି ଜଗତ ଶ୍ରେଣୀ ବିଭାଗର ମତ ଦେଇଥିଲେ। କିଏ ଦେଇଥିଲେ? E.H. ହେକେଲ। ତାପରେ ଆମର H.F. କୋପଲ୍ୟାଣ୍ଡ ମୋନେରା ଗ୍ରୁପକୁ ଏଡ୍ କଲେ ଏବଂ ଚାରି ଜଗତ ଶ୍ରେଣୀ ବିଭାଗର ମତ ଦେଇଥିଲେ। ତାପରେ ଆସିଲେ ରବର୍ଟ ହ୍ୱିଟାକର। ସେ ଫଞ୍ଜାଇ ଗ୍ରୁପକୁ ଏଡ୍ କଲେ ଏବଂ ପଞ୍ଚ ଜଗତ ଶ୍ରେଣୀ ବିଭାଗର ମତ ଦେଇଥିଲେ ହ୍ୱିଟାକର। ତ ସେଇ ପଞ୍ଚ ଜଗତ ଶ୍ରେଣୀ ବିଭାଗ ଭିତରୁ ଆମର ସବୁଠୁ ଉନ୍ନତ ବିଭାଗ ହେଉଛି ପ୍ରାଣୀ ଜଗତ। ଆଜି ଆମେ ସେଇ ପ୍ରାଣୀ ଜଗତ ବିଷୟରେ ପଢ଼ିବା। ପାଞ୍ଚ ଜଗତ ଶ୍ରେଣୀ ବିଭାଗ ମଧ୍ୟରୁ ସବୁଠୁ ଉନ୍ନତ ବିଭାଗ ହେଉଛି ଆନିମଲିଆ ବା ପ୍ରାଣୀ ଜଗତ। ଏମାନେ ସମସ୍ତେ ହେଉଛନ୍ତି ପରଭୋଜୀ। ପରଭୋଜୀ କ'ଣ? ପରଭୋଜୀ ମାନେ ହେଉଛି ଯେଉଁମାନେ ତାଙ୍କ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ପ୍ରାଣୀମାନଙ୍କର ଶରୀରରେ ଅର୍ଥାତ୍ ଶରୀରର ଉପର ଭାଗରେ ଏକ ଲମ୍ବା ଶକ୍ତ ଦଣ୍ଡଟି ରହିଛି, ଯାହାକୁ ନୋଟୋକର୍ଡ ବା ବ୍ୟାକବୋନ୍ ବା ମେରୁଦଣ୍ଡ ବୋଲି ଆମେ କହିଥାଉ। ସେହି ମେରୁଦଣ୍ଡର ଉପସ୍ଥିତି ଓ ଅନୁପସ୍ଥିତିକୁ ଭିତ୍ତି କରି ପ୍ରାଣୀ ଜଗତକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅମେରୁଦଣ୍ଡୀ ପ୍ରାଣୀ ଏବଂ ମେରୁଦଣ୍ଡୀ ପ୍ରାଣୀ। ଦେଖୁଥିବ ପିଲାମାନେ, ଏଇଟା ଗୋଟିଏ ମଣିଷର ଚିତ୍ର। ସେ ତାର ମେରୁଦଣ୍ଡ ଏଠି ଆମେ ଦେଖିବାକୁ ପାଉଛେ। ଯେହେତୁ ତା ପାଖରେ ମେରୁଦଣ୍ଡ ଅଛି ବା ଆମମାନଙ୍କ ପାଖରେ ମେରୁଦଣ୍ଡ ଅଛି, ଆମେ ହେଉଛେ ମେରୁଦଣ୍ଡୀ ପ୍ରାଣୀ। ତୁମେ ଦେଖିବାକୁ ପାଉଥିବ ଏଇଟା ଏକ ଜିଆର ଚିତ୍ର। ତ ଜିଆର ମେରୁଦଣ୍ଡ ଅଛି କି ପିଲାମାନେ? ନାହିଁ ନା। ତ ଏହା ହେଉଛି ଏକ ଅମେରୁଦଣ୍ଡୀ ପ୍ରାଣୀ। ପ୍ରାଣୀ ଜଗତକୁ ମୁଖ୍ୟତଃ ଦୁଇ ଭାଗରେ ଭାଗ କରାଗଲା, ଅମେରୁଦଣ୍ଡୀ ପ୍ରାଣୀ ଏବଂ ମେରୁଦଣ୍ଡୀ ପ୍ରାଣୀ। ତ ଅମେରୁଦଣ୍ଡୀ ପ୍ରାଣୀର ଅନ୍ତର୍ଗତ ଅଛନ୍ତି ପୋରିଫେରା ପର୍ବ, ଆମର ସିଲେଣ୍ଟେରାଟା ପର୍ବ, ପ୍ଲାଟିହେଲମିନ୍ଥେସ୍ ପର୍ବ, ନିମାଟୋହେଲମିନ୍ଥେସ୍ ପର୍ବ, ତାପରେ ଏନିଲିଡା ପର୍ବ, ଆର୍ଥ୍ରୋପୋଡା ପର୍ବ, ମୋଲୁସ୍କା ପର୍ବ, ଏକାଇନୋଡର୍ମାଟା ପର୍ବ ଏବଂ ହେମିକଡାଟା କ'ଣ ପିଲାମାନେ ନା ହେମିକଡାଟା ପାଖରେ ଅମେରୁଦଣ୍ଡୀ ପ୍ରାଣୀ ଏବଂ ମେରୁଦଣ୍ଡୀ ପ୍ରାଣୀମାନଙ୍କର ମିଶ୍ରିତ ଗୁଣ ରହିଥାଏ। ମାନେ ହେଲା ଦି ଜଣଙ୍କର କିଛି ନା କିଛି ଗୁଣ ତା ପାଖରେ ଅଛି। ତ ମେରୁଦଣ୍ଡୀ ପ୍ରାଣୀମାନଙ୍କୁ ପୁଣି ଆମର ତିନୋଟି ଉପପର୍ବରେ ଭାଗ କରାଯାଇଛି, ୟୁରୋକଡାଟା, ସେଫାଲୋକଡାଟା ଏବଂ ଭର୍ଟିବ୍ରାଟା। ତାପରେ ଭର୍ଟିବ୍ରାଟା ପର୍ବ। ତାପରେ ଏମାନଙ୍କ ଅନ୍ତର୍ଗତ ଅଛନ୍ତି ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ, ଏଭ୍ସ ଏବଂ ମାମାଲିଆ। ତ ଆଜି ଆମେ ଅମେରୁଦଣ୍ଡୀ ପ୍ରାଣୀମାନଙ୍କ ବିଷୟରେ ଆଲୋଚନା କରିବା। ପୋରିଫେରା ପର୍ବ। ଏମାନଙ୍କ ଶରୀର ସାଧାରଣତଃ ଛିଦ୍ରଯୁକ୍ତ ପିଲାମାନେ, ସେଥିପାଇଁ ତାଙ୍କର ନାମ ପୋରିଫେରା ବୋଲି ରଖାଯାଇଛି। ପୋରିଫେରା ଗୋଟିଏ ଶବ୍ଦ ଯିଏକି ଦୁଇଟି ଶବ୍ଦକୁ ନେଇ ଗଢ଼ା, ପୋର ଏବଂ ଫେରା। ପୋର ମାନେ ହେଲା ଛିଦ୍ର ଏବଂ ଫେରା ଅର୍ଥ ହେଉଛି ବିୟରିଂ ବା ଧାରଣ କରିବା। ଯିଏ ଛିଦ୍ରଯୁକ୍ତ ଅଟେ ତାକୁ ଆମେ ପୋରିଫେରା ବୋଲି କହିଥାଉ। ତେଣୁ କୁହାଯାଇଛି ଏମାନଙ୍କୁ ଛିଦ୍ରାଳ ପ୍ରାଣୀ। ଏମାନଙ୍କୁ ସ୍ପଞ୍ଜେସ୍ ବୋଲି ମଧ୍ୟ କୁହାଯାଏ। ଏମାନେ ଜଳଚର ଅଟନ୍ତି। ଜଳଚର ମାନେ କ'ଣ? ଜଳଚର ମାନେ ହେଉଛି ପିଲାମାନେ ଯେଉଁମାନେ ଜଳରେ ବାସ କରନ୍ତି। ଏମାନେ ଖାଦ୍ୟ ପାଇଁ, ଜଳ ଗ୍ରହଣ ପାଇଁ ତାଙ୍କ ଶରୀରରେ ଏକ କେନାଲ ତନ୍ତ୍ର ରହିଛି। ଦେଖୁଥିବ ପିଲାମାନେ, ଏଇଠି ଯୋଉ ଏରୋ ମାର୍କ ବା ତୀର ଚିହ୍ନ ଦିଆହେଇଛି, ସେଇପଟେ ଏମାନଙ୍କ ଶରୀର ଭିତରକୁ ପାଣି ପଶିଥାଏ। ଏଇଟା ହେଉଛି ତାଙ୍କର କେନାଲ ତନ୍ତ୍ର। ଏହା ଦେଇ ତାଙ୍କ ଶରୀରକୁ ଖାଦ୍ୟ ଏବଂ ଜଳ ସେମାନଙ୍କ ଶରୀରକୁ ଯାଇଥାଏ। ସେଇ ମାଧ୍ୟମରେ ସେମାନେ ଖାଦ୍ୟ ଏବଂ ଜଳ ଗ୍ରହଣ କରିଥାନ୍ତି। ଏମାନଙ୍କର ସ୍ୱତନ୍ତ୍ର ପାଚନ ତନ୍ତ୍ର ନଥାଏ, ରେଚନ ତନ୍ତ୍ର, ସ୍ନାୟୁତନ୍ତ୍ର ଆଦି ନଥାଏ। ପାଚନ ତନ୍ତ୍ର ମାନେ କ'ଣ ନା ଆମେ ଯୋଉ ଖାଦ୍ୟ ଖାଉଛେ, ଖାଦ୍ୟ ହଜମ ହେଉଛି, ସେଇ ଯୋଉ ତନ୍ତ୍ର ଆମ ଶରୀରରେ ଅଛି ତାକୁ ପାଚନ ତନ୍ତ୍ର ବୋଲି କୁହାଯାଏ। ରେଚନ ତନ୍ତ୍ର କ'ଣ ନା ଆମ ଶରୀରରୁ ଯୋଉ ବର୍ଜ୍ୟବସ୍ତୁ ନିଷ୍କାସନ ହେବା ଯୋଉ ତନ୍ତ୍ରଟେ ରହିଛି ତାକୁ ରେଚନ ତନ୍ତ୍ର ବୋଲି କୁହାଯାଏ। ଏବଂ ସ୍ନାୟୁତନ୍ତ୍ର ମାନେ ଯୋଉ ସ୍ନାୟବିକ ଆବେଗ ଆମ ମସ୍ତିଷ୍କ ପାଖକୁ ଯାଉଛି, ତାଠାରୁ ପୁଣି ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ନିର୍ଦ୍ଦେଶ ଆସୁଛି, ସେଇ ତନ୍ତ୍ରକୁ ଆମେ ସ୍ନାୟୁତନ୍ତ୍ର ବୋଲି କହିଥାଉ। ଏମାନଙ୍କ ଶରୀରରେ ସିଲିକାମୟ କଣ୍ଟିକା ଓ ସ୍ପଞ୍ଜିନ୍ ତନ୍ତୁ ସବୁ ରହିଛି। ପୋରିଫେରାର କେତେକ ଉଦାହରଣ ହେଉଛି ପିଲାମାନେ ସାଇକନ୍ ଏବଂ ସ୍ପଞ୍ଜିଲା। ନେକ୍ସଟ ଅଛି ଆମର ସିଲେଣ୍ଟେରାଟା ପର୍ବ। ଏମାନଙ୍କୁ ଏକ ନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ କୁହାଯାଏ। ଏମାନେ ସମସ୍ତେ ମଧୁର ଜଳ ଓ ସମୁଦ୍ରରେ ଏକୁଟିଆ ବା ମିଳିତ ଭାବରେ କଲୋନୀ ଗଠନ କରିକି ରହିଥାନ୍ତି। ଏକୁଟିଆ ରହିବେ କିମ୍ବା ସେମାନେ କଲୋନୀ ଗଠନ କରିକି ରହିବେ। ଏମାନଙ୍କ ଶରୀର ନଳାକୃତି ଏବଂ ଛତାକୃତି ଅଟେ। ଖାଦ୍ୟ ଗ୍ରହଣ ଓ ମଳତ୍ୟାଗ ଏମାନଙ୍କର ମୁଖ ବାଟରେ ହେଇଥାଏ। ଏଇଟା ଦେଖୁଥିବା ପିଲାମାନେ, ଏହାର ମୁଖ। ତ ସେଇ ମୁଖ ବାଟେ ଏମାନଙ୍କର ଖାଦ୍ୟ ଗ୍ରହଣ ଏବଂ ମଳତ୍ୟାଗ ମଧ୍ୟ ହେଇଥାଏ। ମୁଖର ଚାରିପଟେ ସରୁଆ ଲମ୍ବା ଓଳା ବା ନିଦା କର୍ଷିକା ମାନ ରହିଛି। ଦେଖୁଥିବ ପିଲାମାନେ, ଏଇଟା ହେଲା ସେମାନଙ୍କର କର୍ଷିକା। ତ କର୍ଷିକାର କାମ ହେଉଛି ସେ ଖାଦ୍ୟକୁ ଧରିବ, ଯାହା ମାଧ୍ୟମରେ ସେ ପୁଣି ତା ଖାଦ୍ୟ ସେ ଗ୍ରହଣ କରିପାରିବ। ସିଲେଣ୍ଟେରାଟାର କେତେକ ଉଦାହରଣ ହେଉଛି ପ୍ରବାଳ, ହାଇଡ୍ରା ଏବଂ ସି ଏନିମନ୍। ଦେଖୁଥିବ ପିଲାମାନେ, ଏମାନଙ୍କର ଆକାର ନଳାକୃତି ବା ଛତାକୃତି ହେଇଛି। ତାପରେ ଆସିଲା ପ୍ଲାଟି ହେଲମିନ୍ଥେସ୍ ପର୍ବ। ତ ପ୍ଲାଟି ହେଲମିନ୍ଥେସ୍ ଯୋଉ ଶବ୍ଦ ଅଛି, ଦୁଇଟି ଶବ୍ଦକୁ ନେଇ ଗଢ଼ା ହେଇଛି। ପ୍ରଥମେ ହେଲା ପ୍ଲାଟି, ଯାହାର ଅର୍ଥ ହେଉଛି ଫ୍ଲାଟ୍ ବା ଚେପ୍ଟା। ହେଲମିନ୍ଥେସ୍ର ଅର୍ଥ ହେଉଛି ୱାର୍ମ ବା କୃମି। ସେଥିପାଇଁ ଏମାନଙ୍କୁ ଚେପ୍ଟା କୃମି, ମାନେ ଚେପ୍ଟା କୃମି ହେଇଥିବା ହେତୁ ଏମାନଙ୍କର ଏପରି ନାମକରଣ କରାଯାଇଛି। ଶରୀର ଏମାନଙ୍କର ଚେପ୍ଟା, ପତଳା ଏବଂ କୋମଳ ଅଟେ। ଖାଦ୍ୟ ଗ୍ରହଣ ଓ ମଳ ନିଷ୍କାସନ ଏମାନଙ୍କର ମୁଖ ବାଟରେ ହେଇଥାଏ ବା ପାଟି ବାଟରେ ହେଇଥାଏ। ଏମାନଙ୍କ ଶରୀରରେ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଏ। ଦୁଇ ପାର୍ଶ୍ୱ ପ୍ରତିସାମ୍ୟ କ'ଣ ନା ଯଦି ଆମେ ଏମାନଙ୍କର ଶରୀରକୁ ମଝିରୁ ଦୁଇ ଭାଗ କଲେ ତ ଆମେ ଦୁଇ ପଟରେ ତାଙ୍କର ସମାନ ସମାନ ଅଂଶ ପାଇପାରିବା। ତାକୁ କୁହାଯାଏ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ବା ବାଇଲେଟରାଲ ସିମେଟ୍ରି। ଏମାନଙ୍କ ଶରୀରରେ ଶୂନ୍ୟ ସ୍ଥାନ ବା ପ୍ରଗୁହା ନଥାଏ। ପ୍ରଗୁହା କ'ଣ ଲେଖିବା ପିଲାମାନେ? ଦେଖ, ଯଦି ଆମେ ଏକ ଫ୍ଲାଟ୍ ୱାର୍ମ ବା ଚେପ୍ଟା କୃମିକୁ କାଟିବା ତ ଦେଖ, ଏଇଟା ତାର ବଡି କଭରିଂ, ଏଥିରେ ଆମର ଟିସ୍ୟୁ ସବୁ ଭର୍ତ୍ତି ହେଇକି ଅଛି ଏବଂ ମଝିରେ ଅଛି ଏମାନଙ୍କର ପାଚନ ତନ୍ତ୍ର। ଏଇ ମଝିରେ ଆଉ ଶୂନ୍ୟ ସ୍ଥାନ ଦେଖିବାକୁ ପାଉଛ କି ନାହିଁ? ଦେଖ, କିନ୍ତୁ ଏଥିରେ ଦେଖ ଶୂନ୍ୟ ସ୍ଥାନ ଅଛି, ଯାହାକୁ କି ସିଲୋମ୍ ବା ପ୍ରଗୁହା ବୋଲି କୁହାଯାଉଛି। ତ ଏମାନଙ୍କ ପାଖରେ ସେଇ ଶୂନ୍ୟ ସ୍ଥାନ ବା ପ୍ରଗୁହା ନାହିଁ। ଏମାନେ ପ୍ରାୟ ପରଜୀବୀ ଅଟନ୍ତି। ପରଜୀବୀ ମାନେ କ'ଣ ନା ଅନ୍ୟ ଜୀବ ଉପରେ ରହିକି ସେମାନେ ଖାଦ୍ୟ ଗ୍ରହଣ। ପ୍ଲାଟିହେଲମିନ୍ଥେସର କେତେକ ଉଦାହରଣ ହେଉଛି ଯକୃତ କୃମି ଏବଂ ଟେପ୍ ୱାର୍ମ ବା ଫିତାକୃମି। ତାପରେ ଆସିଲା ନିମାଟୋହେଲମିନ୍ଥେସ୍ ପର୍ବ। ନିମାଟୋହେଲମିନ୍ଥେସ୍ ଆମର ତାକୁ ଆମେ ଗୋଲ କୃମି ବୋଲି କହିଥାଉ।
ଆଉ ତାର ନାମକରଣ ସେପରି ହେଇଛି। ନିମାଟୋସ୍ ମାନେ ହେଉଛି ଥ୍ରେଡ୍ ଲାଇକ୍ ବା ସୂତା ସଦୃଶ୍ୟ ଏବଂ ହେଲମିନ୍ଥେସ୍ ଅର୍ଥ ହେଉଛି କୃମି। ତ ଥ୍ରେଡ୍ ଲାଇକ୍ ୱାର୍ମ ବା ରାଉଣ୍ଡ ୱାର୍ମ ବା ଗୋଲ କୃମି ବୋଲି ଆମେ ଏମାନଙ୍କୁ କହିଥାଉ। ଜଳ ଓ ଓଦା ମାଟିରେ ଏମାନେ ଦେଖାଯାଆନ୍ତି। ଜଳରେ ରହିବେ କିମ୍ବା ଓଦା ମାଟିରେ ଏମାନେ ରହିଥାନ୍ତି। ଏମାନେ ସମସ୍ତେ ବହୁ କୋଷୀୟ। ବହୁକୋଷୀୟ କ'ଣ ପିଲାମାନେ? ନା ଯାହାଙ୍କ ଶରୀର ଗୋଟିଏ କୋଷରେ ଗଢ଼ା ତାଙ୍କୁ ଏକକୋଷୀ କୁହାଯାଏ। ତ ଯେଉଁ ଜୀବମାନଙ୍କର ଶରୀର ଅନେକ ଗୁଡ଼ିଏ କୋଷରେ ଗଠିତ ତାଙ୍କୁ ଆମେ ବହୁକୋଷୀୟ ଜୀବ ବୋଲି କହିଥାଉ। ତାପରେ ଆସିଲା ତ୍ରିସ୍ତରୀୟ। ତ୍ରିସ୍ତରୀୟ କ'ଣ ପିଲାମାନେ? ତ୍ରିସ୍ତରୀୟ ବିଷୟ ଜାଣିବା ପାଇଁ ଟିକେ ପଛକୁ ଯିବା ଆମେ। ଏଇଠି ଦେଖ, ତିନୋଟି ଶବ୍ଦ ୱାର୍ଡ ଅଛି, ଏକ୍ଟୋଡର୍ମ, ମେଜୋଡର୍ମ ଏବଂ ଏଣ୍ଡୋଡର୍ମ। ଏଇଟା ହେଉଛି ପିଲାମାନେ ତ୍ରିସ୍ତର, ଯାହାକୁ ନେଇକି ଆମ ଶରୀରର ବିଭିନ୍ନ ଅଙ୍ଗ ଗଢ଼ା ହେଇଥାଏ, ତ ତାକୁ କୁହାଯାଏ ତ୍ରିସ୍ତରୀୟ। ଶରୀରରେ ଏମାନଙ୍କର ପ୍ରକୃତ ପ୍ରଗୁହା ବା ଶୂନ୍ୟ ସ୍ଥାନ ନଥାଏ। ଏମାନେ ସମସ୍ତେ ଏକଲିଙ୍ଗୀ। ଏକଲିଙ୍ଗୀ କ'ଣ ନା ଏମାନଙ୍କର ଅଣ୍ଡିରା କୃମି ଅଲଗା ଏବଂ ମାଇକୃମି ଅଲଗା ଦେଖାଯାଆନ୍ତି। ଦେଖିବାକୁ ପାଉଥିବ, ଏଇଟା ହେଲା ମେଲ୍ ବା ଏମାନଙ୍କର ଅଣ୍ଡିରା ଏବଂ ଏମାନଙ୍କର ଫିମେଲ କୃମି ବା ମାଇକୃମି। ତ ମାଇକୃମି ସାଧାରଣତଃ ବଡ଼ ଦେଖାଯାଏ। ତାପରେ ଶ୍ୱସନ ଓ ରକ୍ତ ସଞ୍ଚାଳନ ତନ୍ତ୍ର ଏମାନଙ୍କର ନଥାଏ। ଶ୍ୱସନ ତନ୍ତ୍ର କ'ଣ ପିଲାମାନେ? ଯେଉଁ ଆମେ ଶ୍ୱାସକ୍ରିୟା କରୁଛେ। ଏବଂ ରକ୍ତ ସଞ୍ଚାଳନ ତନ୍ତ୍ର କ'ଣ ନା ଯାହା ମାଧ୍ୟମରେ ଆମ ଶରୀର ମଧ୍ୟରେ ରକ୍ତ ସଞ୍ଚାଳିତ ହେଇଥାଏ। ରେଚନ ଏବଂ ସ୍ନାୟୁତନ୍ତ୍ର ଏମାନଙ୍କର ଥାଏ। ନେମାଟୋହେଲମିନ୍ଥେସ୍ ପର୍ବର କେତେକ ଉଦାହରଣ ହେଉଛି ଦଶକୃମି, ଜିଆକୃମି, କୋଦର କୃମି ଏବଂ ଅଙ୍କୁଶ କୃମି। ଏଇଟା ହେଉଛି ଅଙ୍କୁଶ କୃମିର। ତାପରେ ଆସିଲା ଏନିଲିଡା ପର୍ବ। ଏନିଲିଡା ଆମର ଗୋଟେ ଲାଟିନ୍ ୱାର୍ଡ ଏନ୍ୟୁଲସରୁ ନାମକରଣ କରାଯାଇଛି, ଯାହାର ଅର୍ଥ ହେଉଛି ଲିଟିଲ ରିଙ୍ଗ ବା କ୍ଷୁଦ୍ର ମୁଦି। ମୁଦି ତ ସମସ୍ତେ ଦେଖିଥିବ ପିଲାମାନେ କେମିତି ଥାଏ। ତ ତାର ଶରୀରରେ ଅନେକ ମୁଦି ମୁଦି ସଦୃଶ୍ୟ ଦେଖାଯାଏ, ତେଣୁ ତାର ନାମ ସେପରି କରାଯାଇଛି। ଶରୀରଟି କ୍ଷୁଦ୍ର ମୁଦି ପରି ଅଂଶରୁ ଗଠିତ ହେଇଥିବାରୁ ଏମାନଙ୍କୁ ଅଙ୍ଗୁରୀୟ ମାଳ ପ୍ରାଣୀ ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ନା ଅଙ୍ଗୁରୀୟ ମାଳ ପ୍ରାଣୀ ବୋଲି କୁହାଯାଏ। ଏମାନଙ୍କ ଶରୀର ଅନେକ କାୟାଖଣ୍ଡ ବା କକ୍ଷରେ ବିଭକ୍ତ ହେଇଛି। ଚିତ୍ରରେ ଦେଖ ପିଲାମାନେ, ଅନେକ କାୟାଖଣ୍ଡ ବା କକ୍ଷ ଅଛି। ଏମାନଙ୍କର ଚଳନ ଅଙ୍ଗିକା କ'ଣ ନା ଏମାନେ ସୀତା ବା ପାର୍ଶ୍ୱପାଦ ଦ୍ୱାରା ଚଳପ୍ରଚଳ କରିଥାନ୍ତି ବା ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି। ଏମାନଙ୍କର ପାଚନ ନଳୀଟି ସିଧା। ପାଚନ ନଳୀଟି ସିଧା ମାନେ ଏମାନେ ଖାଦ୍ୟ ଗ୍ରହଣ କରିବେ ତାଙ୍କର ମୁଖ ବାଟରେ ଏବଂ ମଳତ୍ୟାଗ କରିବେ ତାଙ୍କର ମଳଦ୍ୱାର ବାଟରେ। ପାଚନ ନଳୀଟି ଏମାନଙ୍କର ସିଧା ଅଟେ। ଚର୍ମ ବା ଗାଲି ଦ୍ୱାରା ଏମାନେ ଶ୍ୱାସକ୍ରିୟା କରନ୍ତି। ଏମାନଙ୍କ ଶରୀରରେ ସ୍ନାୟୁତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର ଓ ରେଚନ ତନ୍ତ୍ର ମଧ୍ୟ ରହିଛି। ରେଚନ ତନ୍ତ୍ର ବିଷୟରେ କହିଲି ପିଲାମାନେ ତୁମମାନଙ୍କୁ, ଯେଉଁ ପ୍ରକ୍ରିୟା ମାଧ୍ୟମରେ ଆମ ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସିତ ହେଇଥାଏ ତାକୁ ଆମେ ରେଚନ ପ୍ରକ୍ରିୟା ବୋଲି କହୁ। ତ ରେଚନ ଏମାନଙ୍କର ଆଦିବୃକକ ବା ନେଫ୍ରିଡିଆ ଦ୍ୱାରା ହେଇଥାଏ। ନେଫ୍ରିଡିଆ କୋଉଟା ପିଲାମାନେ ଦେଖିବା। ଦେଖ, ଏଠି କେତେ ଗୁଡ଼ିଏ ଛୋଟ ଛୋଟ ନେଫ୍ରିଡିଆର ଚିତ୍ର ଅଛି। ଯଦି ଆମେ ତାକୁ ବର୍ଦ୍ଧିତ କରିକି ଦେଖିବା ତାହେଲେ ଏପରି ଦେଖାଯିବ। ଏଇଟା ହେଉଛି ଆଦିବୃକକ ବା ନେଫ୍ରିଡିଆ। କରୁଛି, ବୁଝିପାରୁଛ? ଏନିଲିଡାର କେତେକ ଉଦାହରଣ ହେଉଛି ଜିଆ ଏବଂ ଜୋକ। ଜିଆ ସମସ୍ତେ ଦେଖିଛ, ଆଉ ଆଶା କରୁଛି ଜୋକ ବି ସମସ୍ତେ ଦେଖିଥିବ, କିପରି ଆମ ଶରୀରରୁ ସେ ରକ୍ତ ଶୋଷଣ କରିକି ନେଉଛି। ଦେଖ, ଏଇଟା ହେଉଛି ଜଣଙ୍କର ହାତ, ତା ସେ ରକ୍ତ ଶୋଷିତ କରିକି ନେଉଛି। ତାପରେ ଆସିଲା ଆର୍ଥ୍ରୋପୋଡା ପର୍ବ। ଆର୍ଥ୍ରୋପୋଡା ପର୍ବର ନାମକରଣ କିପରି କରାଯାଇଛି ଦେଖ। ଆର୍ଥ୍ରନ୍ ମାନେ ହେଉଛି ଜଏଣ୍ଟ, ମାନେ ତାର ହେଉଛି ଗଣ୍ଠି। ତ ଯାହାର ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ ତାକୁ ଆମେ ଆର୍ଥ୍ରୋପୋଡା ବୋଲି କହିଥାଉ। ଆର୍ଥ୍ରନ୍ରୁ ଆସିଛି ମାନେ ହେଉଛି ଗଣ୍ଠି ଏବଂ ପୋଡ ମାନେ ହେଉଛି ପାଦ ବା ଗୋଡ଼। ପୃଥିବୀରେ ଏହି ଜାତୀୟ ପ୍ରାଣୀମାନଙ୍କର ସଂଖ୍ୟା ସବୁଠୁ ଅଧିକ। ଆମେ ଜାଣିଛେ ପୋରିଫେରା ଗ୍ରୁପର ପ୍ରାଣୀମାନଙ୍କ ସଂଖ୍ୟା ସବୁଠୁ କମ୍ ଏବଂ ଆର୍ଥ୍ରୋପୋଡା ଗ୍ରୁପର ପ୍ରାଣୀମାନଙ୍କ ସଂଖ୍ୟା ସବୁଠାରୁ ଅଧିକ। ଶରୀର ଏମାନଙ୍କର ମସ୍ତକ ବକ୍ଷ ଓ ଉଦରରେ।
ଟିକେ ଲାଉଡଲି କୁହ।
ଶରୀର ଏମାନଙ୍କର ମସ୍ତକ, ବକ୍ଷ ଓ ଉଦରରେ ବିଭକ୍ତ। ଏହା ଦେଖୁଛ ଗୋଟିଏ ପିମ୍ପୁଡ଼ିର ଚିତ୍ର। ଏହା ତାର ମସ୍ତକ, ଏହା ହେଉଛି ବକ୍ଷ ଏବଂ ଏହା ହେଉଛି ତାର ଉଦର। ଏପରି ତିନୋଟି ଭାଗରେ ଏମାନଙ୍କର ଶରୀର ବିଭକ୍ତ ହୋଇଥାଏ। ଏମାନଙ୍କର ଉପାଙ୍ଗ ବା ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ, ତେଣୁ ଏମାନଙ୍କୁ ସନ୍ଧିପଦ ପ୍ରାଣୀ ବୋଲି କୁହାଯାଏ। ତାପରେ ଦେଖ, ଏଇଟା ତାର ଗୋଡ଼ ଲେଖା ହେଇଛି ଜଏଣ୍ଟେଡ ଲେଗ, ବା ଆମେ ତାକୁ କହିପାରିବା ଗଣ୍ଠିଯୁକ୍ତ ହେଇଛି ଗୋଡ଼ଟା, ଗଣ୍ଠିଯୁକ୍ତ ଗୋଡ଼। ତ ସେଥିପାଇଁ ତାର ନାମକରଣ କରାଯାଇଛି, ତାକୁ ସନ୍ଧିପଦ ପ୍ରାଣୀ ବୋଲି କୁହାଯାଉଛି। ଶରୀରର ବାହ୍ୟ ଆବରଣ କାଇଟିନ୍ ନାମକ ରାସାୟନିକ ପଦାର୍ଥ ଦ୍ୱାରା ଗଠିତ। ଏମାନଙ୍କର ବାହ୍ୟ ଆବରଣଟି କାଇଟିନ୍ ନାମକ ରାସାୟନିକ ପଦାର୍ଥକୁ ନେଇ ଗଠିତ। ଏମାନଙ୍କର ରକ୍ତବାହିନୀ ନଳୀ ନଥାଏ। ଆମ ଶରୀରରେ ଯେମିତି ରକ୍ତବାହିନୀ ନଳୀ ଅଛି, ଶିରା ଅଛି, ଧମନୀ ଅଛି, ସେମାନଙ୍କର ରକ୍ତବାହିନୀ ନଳୀ ନଥାଏ। ଗାଲି ବା ଶ୍ୱାସନଳିକା ଦେଇ ଏମାନେ ଶ୍ୱାସକ୍ରିୟା କରିଥାନ୍ତି। କେତେକଙ୍କ ବକ୍ଷରେ ଡେଣା ଏବଂ ମୁଣ୍ଡରେ ଶୃଙ୍ଗିକା ବା ଆଣ୍ଟିନା ଥାଏ। ତମେ ମଶା ମାଛିର ନୀତି ଦେଖୁଥିବ, ସେମାନଙ୍କର ବକ୍ଷରେ କିପରି ଡେଣା ଥାଏ, ମୁଣ୍ଡରେ ଆଣ୍ଟିନା ଥାଏ। ତ ଏଇ ଯୋଉ ଆର୍ଥ୍ରୋପୋଡା ପର୍ବର ପ୍ରାଣୀ ଅଛନ୍ତି, ତ କେତେକଙ୍କ ପାଖରେ ସେମିତି ଡେଣା ଏବଂ ମୁଣ୍ଡରେ ଶୃଙ୍ଗିକା ଦେଖାଯାଏ। ଏମାନଙ୍କର ଅଣ୍ଡିରା ଓ ମାଇ ଅଲଗା ଦେଖିବାକୁ ମିଳନ୍ତି। ଅଣ୍ଡିରା ଜୀବମାନଙ୍କ ଅଲଗା ଥିବେ ଏବଂ ମାଇ ଅଲଗା ଥିବେ। ଦେଖିପାରୁଛ କେତେକ ଉଦାହରଣ ଆର୍ଥ୍ରୋପୋଡା ଗ୍ରୁପର। ତ କେତେକଙ୍କୁ ତୁମେ ଚିହ୍ନି ବି ଥିବ। ଏଇଟା ହେଉଛି ପିମ୍ପୁଡ଼ି, ଦେଖୁଥିବ ନୀତି। ଏଇଟା ପ୍ରଜାପତି, କଙ୍କଡ଼ା ଅଛି, ଚିଙ୍ଗୁଡ଼ି ଅଛି, ତୁମେ ନୀତି ଏସବୁ ଦେଖୁଥିବ। ତ ଏଇଟା ହେଉଛି ଆମର ଆର୍ଥ୍ରୋପୋଡା ପର୍ବର କେତେକ ଉଦାହରଣ। ତାପରେ ଆସିଲେ ମଲ୍ୟୁସ୍କା ପର୍ବ। ତ ମଲ୍ୟୁସ୍କାର ନାମକରଣ କିପରି କରାଯାଇଛି ପିଲାମାନେ ନା, ଏହାର ଶରୀରର ବାହ୍ୟ ଆବରଣଟି ଗୋଟେ ଶକ୍ତ ମାନେ କଭର ଦ୍ୱାରା କଭର ମାନେ ଘୋଡ଼େଇ ହେଇକି ଅଛି ଏବଂ ତାର ଶରୀରଟି କୋମଳ ହେଇକି ଅଛି। Thin shield with soft body, ମାନେ ତାଙ୍କର ଶରୀରଟି କୋମଳ, ଯାହା ଏକ ଶକ୍ତ ଆବରଣରେ ଘୋଡ଼େଇ ହେଇକି ଅଛି, ଶକ୍ତ ଆବରଣ ଭିତରେ ରହିଛି। ଏମାନେ ହେଉଛନ୍ତି ବହୁକୋଷୀ ଓ ତ୍ରିସ୍ତରୀୟ। ବହୁକୋଷୀ ମାନେ ଆଗରୁ କହିଛି ପିଲାମାନେ ନା, ଏମାନଙ୍କର ଶରୀର ଅନେକ ଗୁଡ଼ିଏ କୋଷକୁ ନେଇ ଗଠିତ ଏବଂ ତ୍ରିସ୍ତରୀୟ ମାନେ ଯୋଉ କହିଥିଲି ଏକ୍ଟୋଡର୍ମ, ମେଜୋଡର୍ମ ଏବଂ ଏଣ୍ଡୋଡର୍ମ, ଯାହାଦ୍ୱାରା ଏମାନଙ୍କର ଶରୀର ଗଢ଼ା ହେଇଛି। ଏମାନଙ୍କର ପାଚନ ନଳୀଟି କୁଣ୍ଡଳାକୃତି ବା ୟୁ ଆକୃତିର। ପାଚନ ନଳୀ ମାନେ କ'ଣ ନା, ଯେଉଁ ନଳୀ ମାଧ୍ୟମରେ ଏମାନଙ୍କର ଖାଦ୍ୟ ଗ୍ରହଣ କରୁଛନ୍ତି, ଖାଦ୍ୟ ହଜମ ହେଉଛି, ତାପରେ ତାଙ୍କର ମଳ ନିଷ୍କାସନ ହେଉଛି। ତ କିପରି କୁଣ୍ଡଳାକୃତି ଦେଖିପାରିବ? ଏଇଟା ତାଙ୍କ ପାଟି ବାଟେ ଖାଦ୍ୟ ଗ୍ରହଣ କଲେ ଏବଂ ତାଙ୍କ ମଳଦ୍ୱାର ଦେଇ ମଳ ନିଷ୍କାସନ ହେବ। ତ ସେଥିପାଇଁ ଏଇଟା କୁହାଯାଉଛି ୟୁ ଆକୃତିର ହେଇଛି ବୋଲି। ଏମାନଙ୍କର ଶରୀରରେ ରକ୍ତ ସଞ୍ଚାଳନର ବ୍ୟବସ୍ଥା ନାହିଁ। ଏମାନଙ୍କର ଶରୀରରେ ରକ୍ତ ସଞ୍ଚାଳନର କୌଣସି ବ୍ୟବସ୍ଥା ନାହିଁ। ଉଦାହରଣ ଦେଖୁଥିବ, ଏଇଟା ହେଉଛି କ'ଣ? ଗେଣ୍ଡା, ଏଇଟା ହେଉଛି ଶାମୁକା, ଆଉ ଏଇଟା ହେଉଛି ଅକ୍ଟୋପସ୍। ତ ଏସବୁ ହେଉଛନ୍ତି ମଲୁସ୍କା ପର୍ବର କେତେକ ଉଦାହରଣ। ତାପରେ ଆସିଲା ଏକାଇନୋଡର୍ମାଟା ପର୍ବ। ତ ଏକାଇନୋଡର୍ମାଟାର ନାମକରଣ କିପରି କରାଯାଇଛି ନା, ଏମାନଙ୍କର ଶରୀର ଯେହେତୁ କଣ୍ଟକପୂର୍ଣ୍ଣ ବା କଣ୍ଟାଯୁକ୍ତ, ତେଣୁ ସେମାନଙ୍କୁ କଣ୍ଟାଯୁକ୍ତ ହେଇଥିବାରୁ ଏମାନଙ୍କୁ ଏକାଇନୋଡର୍ମାଟା ବୋଲି ନାମକରଣ କରାଯାଇଛି। ଏକାଇନୋ ମାନେ ହେଉଛି ସ୍ପାଇନି ବା କଣ୍ଟାଯୁକ୍ତ ଏବଂ ଡର୍ମ ମାନେ ହେଉଛି ସ୍କିନ୍ ବା ଚର୍ମ। ତାଙ୍କର ଚର୍ମ ବା ତାଙ୍କର ଉପର ଆବରଣଟି କଣ୍ଟକପୂର୍ଣ୍ଣ ହେଇଥିବାରୁ ଏମାନଙ୍କୁ ଏକାଇନୋଡର୍ମାଟା ବୋଲି ନାମ ଦିଆଯାଇଛି। ଏମାନଙ୍କର ପ୍ରଗୁହା ବା ସିଲୋମଟି ଜଳ ସଂବାହନୀ ତନ୍ତ୍ର ବିଶିଷ୍ଟ। ତାପରେ ଏମାନେ ଟ୍ୟୁବ୍ ପାଦ ଦ୍ୱାରା ଚଳପ୍ରଚଳ କରିପାରନ୍ତି। ଟ୍ୟୁବ୍ ପାଦ କେମିତି ଦେଖିବା ପିଲାମାନେ? ଏଇଟା ହେଉଛି ଟ୍ୟୁବ୍ ପାଦ। ଏଗୁଡ଼ା ଯୋଉ ଦେଖାଯାଉଛି, ଏଇଟା ହେଉଛି ଟ୍ୟୁବ୍ ପାଦ, ଯାହାଦ୍ୱାରା ଏମାନେ ଚଳପ୍ରଚଳ କରିପାରନ୍ତି। ଏମାନଙ୍କ ପାଖରେ ରକ୍ତ ସଞ୍ଚାଳନ, ରେଚନ ତନ୍ତ୍ର ଆଦି ନାହିଁ କି।
କିନ୍ତୁ ଏମାନଙ୍କ ପାଖରେ ସ୍ନାୟୁତନ୍ତ୍ର ରହିଛି। ଶ୍ୱାସକ୍ରିୟା ଏମାନଙ୍କର ଗାଲି ଓ ଅନ୍ୟାନ୍ୟ ଶ୍ୱାସତନ୍ତ୍ର ଦ୍ୱାରା ହୋଇଥାଏ। କେତେକଙ୍କ ପାଖରେ ପୁନରୁଦ୍ଭବନ ପ୍ରକ୍ରିୟା ସମ୍ଭବ ହୋଇଥାଏ। ପୁନରୁଦ୍ଭବନ ପ୍ରକ୍ରିୟା କ'ଣ? ତୁମେ ଦେଖିଥିବ ପିଲାମାନେ, ଘରେ ଯଦି ଆମର ଝିଟିପିଟି ମାନଙ୍କର ଲାଞ୍ଜ ଛିଣ୍ଡିଯାଏ, ତ କିଛି ଦିନ ପରେ ତାଙ୍କର ପୁଣି ସେଇ ଲାଞ୍ଜଟି ବାହାରିବାର ତୁମେ ଦେଖୁଥିବ। ସେଇ ପ୍ରକ୍ରିୟାକୁ କୁହାଯାଏ ପୁନରୁଦ୍ଭବନ ପ୍ରକ୍ରିୟା। ତ ଏମାନଙ୍କ କେତେକଙ୍କ ଠାରେ ପୁନରୁଦ୍ଭବନ ପ୍ରକ୍ରିୟା ସମ୍ଭବ ହେଇଥାଏ। ଏକାଇନୋଡର୍ମାଟା ପର୍ବର କେତେକ ଉଦାହରଣ ହେଉଛି ସମୁଦ୍ର ତାରା, ସମୁଦ୍ର କାକୁଡ଼ି। ଏବଂ ଏଇଟା ତୁମେ ଯେଉଁ ଦେଖୁଛ, ଆମ ସମୁଦ୍ର ତାରାରେ ଥିବା ଟ୍ୟୁବ୍ ପାଦର ଚିତ୍ର। ଟ୍ୟୁବ୍ ପାଦ ତାର ଚଳନ ଅଙ୍ଗିକା, ଯାହା ମାଧ୍ୟମରେ ସେ ଚଳପ୍ରଚଳ କରିପାରେ। ତାପରେ ଆସିଲେ ହେମିକଡାଟା। ହେମିକଡାଟା କ'ଣ ନା ଏମାନଙ୍କ ପାଖରେ ମେରୁଦଣ୍ଡୀ ପ୍ରାଣୀ ଏବଂ ଅମେରୁଦଣ୍ଡୀ ପ୍ରାଣୀ ଦି ଜଣଙ୍କର ମିଶ୍ରିତ ଗୁଣ ତା ପାଖରେ ଅଛି। ଉଭୟ ଅମେରୁଦଣ୍ଡୀ ଓ ମେରୁଦଣ୍ଡୀ ବା କଡାଟାର ମିଶ୍ରିତ ଗୁଣ ଏମାନଙ୍କ ପାଖରେ ଥାଏ। ତ କଡାଟାର କୋଉ ଗୁଣ ତା ପାଖରେ ଅଛି ନା ଆମ କଡାଟା ଗ୍ରୁପରେ ଆମର ମୁଖ୍ୟ ତିନୋଟି ଲକ୍ଷଣ ଥାଏ। ଫାଷ୍ଟ, ତାଙ୍କ ପାଖରେ ଯଦି ପୃଷ୍ଠ ରଜ୍ଜୁ ଅଛି, ପୃଷ୍ଠ ନଳାକୃତି ପୃଷ୍ଠ ସ୍ନାୟୁ ରଜ୍ଜୁ ଥିବା କଥା ଏବଂ ତାଙ୍କ ପାଖରେ ଗ୍ରସନୀରେ ଗାଲି ଛିଦ୍ର ଥିବା କଥା। ଯଦି ଏଇ ତିନୋଟି ଗୁଣ ମଧ୍ୟରୁ ଯେକୌଣସି ଗୋଟିଏ ବା ଏଇ ତିନୋଟି ଗୁଣ ସେମାନଙ୍କ ପାଖରେ ଅଛି, ତାକୁ ଆମେ କହିବା ମେରୁଦଣ୍ଡୀ ପ୍ରାଣୀ। କିନ୍ତୁ ହେମିକଡାଟା ପାଖରେ କେବଳ ଗୋଟିଏ ଗୁଣ ଅଛି, ଯୋଉ ଗ୍ରସନୀରେ ଗାଲି ଛିଦ୍ର, ଏଇ ଗୁଣଟି ତା ପାଖରେ ଅଛି, ଆଉ ବାକି ସମସ୍ତ ଅମେରୁଦଣ୍ଡୀ ପ୍ରାଣୀମାନଙ୍କର ଗୁଣ ପାଖରେ ଅଛି। ତ ଏହାର ଶରୀର ତିନି ଭାଗରେ ବିଭକ୍ତ, ଯଥା ପ୍ରୋବୋସିସ୍, ଏଇଟା ହେଲା ପ୍ରୋବୋସିସ୍, ଏଇଟା ହେଲା କୋଲାର, ଆଉ ଏଇଟା ହେଲା ଗଣ୍ଡି। ତ ତାର ଶରୀର ତିନି ଭାଗରେ ବିଭକ୍ତ ହେଇକି। ପିଲାମାନେ, ତମର ଅମେରୁଦଣ୍ଡୀ ପ୍ରାଣୀ ବିଷୟରେ ଆମେ ଆଲୋଚନା କରିଲେ। ମୁଁ ଚାହୁଁଛି ଆମେ ପ୍ରଥମରୁ ଆଉ ଥରେ ଦେଖିନେବା, ତାପରେ କିଛି ଗୁଡ଼ିଏ ପ୍ରଶ୍ନ ଆମେ ଆଲୋଚନା କରିବା। ଆମର ଅମେରୁଦଣ୍ଡୀ ପ୍ରାଣୀ ଅନ୍ତର୍ଗତ ଆସୁଛନ୍ତି ପ୍ରଥମେ ପୋରିଫେରା ଗ୍ରୁପ। ତ ଯେହେତୁ ଏମାନଙ୍କର ଶରୀର ଛିଦ୍ରଯୁକ୍ତ, ତେଣୁ ତାଙ୍କୁ ଛିଦ୍ରାଳ ପ୍ରାଣୀ କୁହାଯାଏ ବୋଲି ଆମେ କହିଲେ। ଆଉ ଏମାନଙ୍କ ପାଖରେ କେନାଲ ତନ୍ତ୍ର ରହିଛି। ମୁଖ୍ୟ ଯୋଉ ଶବ୍ଦ ଗୁଡ଼ା କୁହାଯାଉଛି, ତାକୁ ତୁମେ ବହିରେ ଅନଲାଇନ କରିନେଇଥାଅ। ତାପରେ ଆସିଲେ ତାଙ୍କର ଉଦାହରଣ ହେଉଛି ସାଇକନ୍ ଏବଂ ସ୍ପଞ୍ଜିଲା। ନେକ୍ସଟ ଅଛି ଆମ ସିଲେଣ୍ଟେରାଟା ପର୍ବ। ଏମାନଙ୍କୁ ଏକ ନଳୀ ବିଶିଷ୍ଟ ପ୍ରାଣୀ କୁହାଯାଏ। ଏମାନଙ୍କର ଶରୀର ନଳାକୃତି ଏବଂ ଛତାକୃତି। ଏମାନେ କଲୋନୀ ଗଠନ କରିକି ରହନ୍ତି। ଖାଦ୍ୟ ଗ୍ରହଣ ଏବଂ ମଳତ୍ୟାଗ ଏମାନଙ୍କର ମୁଖ ବାଟରେ ହେଇଥାଏ। ଏମାନଙ୍କ ପାଖରେ ଏକ କର୍ଷିକା ରହିଥାଏ, ଯାହାଦ୍ୱାରା ସେମାନେ ଖାଦ୍ୟକୁ ଧରିପାରନ୍ତି। ତାର ଉଦାହରଣ ହେଉଛି ପ୍ରବାଳ, ହାଇଡ୍ରା ଏବଂ ସି ଆନିମୋନ। ନେକ୍ସଟ ହେଉଛି ଆମର ପ୍ଲାଟି ହେଲମିନ୍ଥେସ୍ ପର୍ବ, ଯାହାକୁ ଆମେ ଚେପ୍ଟା କୃମି ମଧ୍ୟ କହିଥାଉ। ତ ଏମାନଙ୍କ ଶରୀର ଚେପ୍ଟା, ପତଳା ଓ କୋମଳ। ଖାଦ୍ୟ ଗ୍ରହଣ, ମଳ ନିଷ୍କାସନ ଏମାନଙ୍କର ମୁଖ ବାଟରେ ହେଇଥାଏ। ଏମାନଙ୍କ ଶରୀରରେ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଏ। ମାନେ କି ଯଦି ତାଙ୍କୁ ଆମେ ଦି ଭାଗରେ ବିଭକ୍ତ, ମାନେ ମଝିରୁ ଭାଗ କରିବା, ତ ଦି ପଟେ ଦୁଇ ସମାନ ଭାଗ ଆମେ ପାଇପାରିବା। ଯଦି ଆମକୁ ବି ମଝିରୁ ଭାଗ କରାଯାଏ, ତାହେଲେ ଆମର ବି ବୋଥ ସାଇଡରେ ସମାନ ଅଙ୍ଗ ଗୁଡ଼ିକ ଆମେ ପାଇପାରିବା। ପ୍ରଜାପତିକୁ ଯଦି ସେପରି ଭାଗ କରିବା, ତ ତାର ବି ଆମେ ସମାନ ଦି ଭାଗ ପାଇପାରିବା। ତାକୁ କୁହାଯାଏ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ। ଏମାନଙ୍କ ଶରୀରରେ ପ୍ରଗୁହା ନଥାଏ। ପ୍ରଗୁହା କଥା କୁହାଯାଇଛି। ଏମାନେ ପରଜୀବୀ ଅଟନ୍ତି। ପ୍ଲାଟିହେଲମିନ୍ଥେସର ଉଦାହରଣ ହେଉଛି ଯକୃତ କୃମି ଏବଂ ଫିତାକୃମି। ତାପରେ ନେମାଟୋହେଲମିନ୍ଥେସ୍, ଏମାନଙ୍କର ଅନ୍ୟ ନାମ ହେଉଛି ଗୋଲ କୃମି। ତାଙ୍କୁ ଆମେ ଗୋଲ କୃମି ବୋଲି କହିପାରିବା। ଏମାନେ ହେଉଛନ୍ତି ବହୁକୋଷୀୟ ଏବଂ ତ୍ରିସ୍ତରୀୟ। ଏମାନେ ଏକଲିଙ୍ଗୀ ଅଟନ୍ତି, ମାନେ ଏମାନଙ୍କର ଅଣ୍ଡିରା କୃମି ଅଲଗା ଏବଂ ମାଇକୃମି ଅଲଗା। କେତେକ ଉଦାହରଣ ଦେଖ: ଦଶକୃମି, ଜିଆକୃମି, ଗୋଦର କୃମି, ଅଙ୍କୁଶ କୃମି। ତାପରେ ଏନିଲିଡା, ଏଥିରେ କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ିଆ ଅଛି। ତ ଏମାନଙ୍କୁ ପ୍ରଥମେ ଅଙ୍ଗୁରୀୟ ମାଳ ପ୍ରାଣୀ କୁହାଯାଏ। ଏମାନଙ୍କ ଶରୀର ଅନେକ କାୟାଖଣ୍ଡ ବା କକ୍ଷରେ ବିଭକ୍ତ। ଏମାନେ ପାର୍ଶ୍ୱପାଦ ବା ସିଟା ଦ୍ୱାରା ଚଳପ୍ରଚଳ କରିପାରନ୍ତି। ଚର୍ମ ବା ଗାଲି ଦ୍ୱାରା ଏମାନେ ଶ୍ୱାସକ୍ରିୟା କରିପାରନ୍ତି ଏବଂ ରେଚନ ଅଙ୍ଗ ହେଉଛି ଆଦିବୃକକ ବା ନେଫ୍ରିଡିଆ। ନେକ୍ସଟ, ଏମାନଙ୍କର କେତେକ ଉଦାହରଣ ହେଲା ଜିଆ ଏବଂ ଜୋକ। ଆର୍ଥ୍ରୋପୋଡା ଗ୍ରୁପ, ସବୁଠୁ ବେଶୀ ସଂଖ୍ୟକ ପ୍ରାଣୀ ଆର୍ଥ୍ରୋପୋଡା ଗ୍ରୁପରେ ଅଛନ୍ତି। ଏମାନଙ୍କର ଶରୀର ତାଙ୍କର ମସ୍ତକ ଏବଂ ବକ୍ଷ ଏବଂ ଉଦର ତିନି ଭାଗରେ ବିଭକ୍ତ କରାହେଇଛି। ଏମାନଙ୍କୁ ସନ୍ଧିପଦ ପ୍ରାଣୀ ବୋଲି କୁହାଯାଏ, କାରଣ ଏମାନଙ୍କର ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ ହେଇଛି। ଏମାନଙ୍କର ଶରୀରର ବାହ୍ୟ ଆବରଣ କାଇଟିନ୍ ଦ୍ୱାରା ଗଠିତ। କେତେକଙ୍କ ପାଖରେ ଡେଣା ଓ ମୁଣ୍ଡରେ ଶୃଙ୍ଗିକା ରହିଛି। କେତେକ ଉଦାହରଣ ଦେଖିନିଅ। ତାପରେ ମୋଲୁସ୍କା ଗ୍ରୁପ, ମୋଲୁସ୍କା ପର୍ବ। ତ ଏମାନଙ୍କର ଶରୀରର ବାହ୍ୟ ଆବରଣଟି ଶକ୍ତ, କିନ୍ତୁ ତାଙ୍କ ଶରୀରର ଭିତର ଭାଗଟି କୋମଳ ହେଇକି ଥାଏ। ଏମାନଙ୍କର ପାଚନ ନଳୀ କୁଣ୍ଡଳାକୃତି ବା ୟୁ ଆକୃତିର। ଏକାଇନୋଡର୍ମାଟା, ଏମାନଙ୍କର ବାହ୍ୟ ଆବରଣ କଣ୍ଟକପୂର୍ଣ୍ଣ। ଏମାନଙ୍କର ଚଳନ ଅଙ୍ଗିକା ହେଉଛି ଟ୍ୟୁବ୍ ପାଦ। ଏମାନଙ୍କ ପାଖରେ ପୁନରୁଦ୍ଭବନ ପ୍ରକ୍ରିୟା ସମ୍ଭବ ହେଇଥାଏ। ଏମାନଙ୍କର ଉଦାହରଣ ହେଉଛି ସମୁଦ୍ର ତାରା ଏବଂ ସମୁଦ୍ର କାକୁଡ଼ି ଇତ୍ୟାଦି। ହେମିକଡାଟା। ହେମିକଡାଟା ହେଉଛି ମେରୁଦଣ୍ଡୀ ପ୍ରାଣୀ ଏବଂ ଅମେରୁଦଣ୍ଡୀ ପ୍ରାଣୀ ଦୁଇ ଜଣଙ୍କର ମିଶ୍ରିତ ଗୁଣ ତା ପାଖରେ ଅଛି। କେବଳ ଗୋଟିଏ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଗୁଣ ଗ୍ରସନୀରେ ଗାଲି ଛିଦ୍ର, ତାହା ହିଁ ଏମାନଙ୍କ ପାଖରେ ଅଛି। ଏମାନଙ୍କର ଶରୀର ତିନି ଭାଗରେ ବିଭକ୍ତ, ପ୍ରୋବୋସିସ୍, କୋଲାର ଏବଂ ଗଣ୍ଡି। ତ ପିଲାମାନେ, ଚାଲ ଆମେ କେତେକ ପ୍ରଶ୍ନ ଆଲୋଚନା କରିବା। ବନ୍ଧନୀ ମଧ୍ୟରୁ ସଠିକ ଉତ୍ତର ବାଛି ଲେଖ। ବନ୍ଧନୀ ଭିତରେ 5ଟି ଉତ୍ତର ଦିଆଯାଇଛି, ସେ ସଠିକ ଉତ୍ତରଟି ବାଛି ତମେ କହିବ। ଏନିଲିଡା ପର୍ବର ପ୍ରାଣୀମାନଙ୍କର ରେଚନ ଅଙ୍ଗ ଡ୍ୟାସ୍। ଏନିଲିଡା ପର୍ବର ଯେଉଁ ପ୍ରାଣୀମାନେ ଅଛନ୍ତି ସେମାନଙ୍କର ରେଚନ ଅଙ୍ଗ କ'ଣ? ଏନିଲିଡା ପର୍ବର ପ୍ରାଣୀମାନଙ୍କ ରେଚନ ଅଙ୍ଗ କ'ଣ? ମଦନ ମୋହନ ହାଇସ୍କୁଲ।
ଆଦିବୃକ୍ତ।
ଆଦି ବୃକକ, ଭେରି ଗୁଡ। ଏମାନଙ୍କର ରେଚନ ଅଙ୍ଗ ହେଉଛି ଆଦି ବୃକକ। ଆଦି ବୃକକକୁ ଆଉ କ'ଣ କୁହାଯାଏ ପିଲାମାନେ? ଆଦି ବୃକକକୁ ନେଫ୍ରିଡିଆ ମଧ୍ୟ କହିଥାଉ। ଆର୍ଥ୍ରୋପୋଡା ପର୍ବର ପ୍ରାଣୀମାନଙ୍କ ଶରୀର ଡ୍ୟାସ୍ ଦ୍ୱାରା ଗଠିତ। ଆର୍ଥ୍ରୋପୋଡା ପର୍ବର ପ୍ରାଣୀମାନଙ୍କ ଶରୀର ଡ୍ୟାସ୍ ଦ୍ୱାରା ଗଠିତ।
Chitin. Chitin.
Chitin.
Chitin.
Very good, very good. Chitin ନାମକ ରାସାୟନିକ ପଦାର୍ଥ ଦ୍ୱାରା ଗଠିତ। ଖାଦ୍ୟ ତଥା ଜଳ ଗ୍ରହଣ ପାଇଁ ପୋରିଫେରା ପର୍ବର ପ୍ରାଣୀମାନଙ୍କ ପାଖରେ ଡ୍ୟାସ୍ ଥାଏ। ଖାଦ୍ୟ ତଥା ଜଳ ଗ୍ରହଣ
କେନାଲ ତନ୍ତ୍ର।
କେନାଲ ତନ୍ତ୍ର, ଭେରି ଗୁଡ।
କେନାଲ ତନ୍ତ୍ର।
Very good. ଏକାଇନୋଡର୍ମାଟା ପର୍ବର ପ୍ରାଣୀମାନଙ୍କ ଚଳନ ଅଙ୍ଗିକା ଡ୍ୟାସ୍, ସରି, ମାନେ ଡ୍ୟାସ୍ ଏକାଇନୋଡର୍ମାଟା ପର୍ବର ଟ୍ୟୁବ ପାଦ, ଭେରି ଗୁଡ।
ଟ୍ୟୁବ ପାଦ। ଟ୍ୟୁବ ପାଦ। ଟ୍ୟୁବ ପାଦ।
ଟ୍ୟୁବ ପାଦ ହେଉଛି ଏକାଇନୋଡର୍ମାଟା ପର୍ବର ପ୍ରାଣୀମାନଙ୍କ ଚଳନ ଅଙ୍ଗିକା। ଏନିଲିଡା ପର୍ବର ପ୍ରାଣୀମାନେ ଡ୍ୟାସ୍ ଦ୍ୱାରା ଚଳପ୍ରଚଳ କରିଥାନ୍ତି। ଏନିଲିଡା ପର୍ବର ପ୍ରାଣୀମାନେ କାହା?
ସିଟା।
Very good. ଏନିଲିଡା ପର୍ବର ପ୍ରାଣୀମାନଙ୍କ ରେଚନ ଅଙ୍ଗ ହେଉଛି ଆଦିବୃକକ। ଆର୍ଥ୍ରୋପୋଡା ପର୍ବର ପ୍ରାଣୀମାନଙ୍କ ଶରୀର କାଇଟିନ୍ ଦ୍ୱାରା ଗଠିତ। ଖାଦ୍ୟ ତଥା ଜଳ ଗ୍ରହଣ ପାଇଁ ପୋରିଫେରା ପର୍ବର ପ୍ରାଣୀମାନଙ୍କ ପାଖରେ କେନାଲ ତନ୍ତ୍ର ରହିଛି। ଟ୍ୟୁବ ପାଦ ଏକାଇନୋଡର୍ମାଟା ପର୍ବର ପ୍ରାଣୀମାନଙ୍କ ଚଳନ ଅଙ୍ଗିକା ଅଟେ। ଏନିଲିଡା ପର୍ବର ପ୍ରାଣୀମାନେ ସିଟା ଦ୍ୱାରା ଚଳପ୍ରଚଳ କରିଥାନ୍ତି। ସିଟାକୁ ଆଉ ପାର୍ଶ୍ୱପାଦ ବି ଆମେ କହିଥାଉ। କ ସ୍ତମ୍ଭର ପ୍ରଥମ ଯୋଡ଼ାକୁ ଲକ୍ଷ୍ୟ କରି, ତାଙ୍କ ସମ୍ବନ୍ଧକୁ ଲକ୍ଷ୍ୟ କରି ଖ ସ୍ତମ୍ଭରେ ଦ୍ୱିତୀୟ ଶୂନ୍ୟ ସ୍ଥାନଟି ପୂରଣ କର। ଏଠି କଣ ହବ? ତମେ ଏମାନଙ୍କର ସମ୍ବନ୍ଧକୁ ଲକ୍ଷ୍ୟ କରି ଏଇଠି ତାର ପାଖରେ କଣ ଲେଖିବା ତମେମାନେ କହିବ। ସାଇକନ୍ ଯଦି ପୋରିଫେରା ସହିତ ତାର ସମ୍ପର୍କ ଅଛି, ହାଇଡ୍ରାର ସମ୍ପର୍କ କାହା ସହିତ ଅଛି? ଉଜଲପୁର ଗର୍ଲସ ହାଇସ୍କୁଲ, ଆପଣଙ୍କର ମାଇକ୍ ଟିକେ ଅନ୍ କରନ୍ତୁ।
ସାଇକନ ହେଉଛି ପୋରିଫେରା ଗ୍ରୁପର ପ୍ରାଣୀମାନଙ୍କର, ସାଇକନ ପୋରିଫେରା ଗ୍ରୁପର ପ୍ରାଣୀମାନଙ୍କର ମାନେ ଉଦାହରଣ। ତ ହାଇଡ୍ରା ହେଉଛି ସିଲେଣ୍ଟେରାଟା ପର୍ବର ଉଦାହରଣ। ତାପରେ ଜିଆ ସହିତ ଏନିଲିଡାର ସମ୍ପର୍କ ଅଛି, ତ ଗେଣ୍ଡା ସହିତ କାହାର ସମ୍ପର୍କ?
ମଲୁସ୍କା। ମଲୁସ୍କା।
Very good. ଆମର ଜିଆ ହେଉଛି ଏନିଲିଡା ପର୍ବର ଉଦାହରଣ ଏବଂ ଗେଣ୍ଡା ହେଉଛି ମଲୁସ୍କା ପର୍ବର ଉଦାହରଣ। ତାପରେ ପ୍ଲାଟିହେଲମିନ୍ଥେସକୁ ଯଦି ଆମେ ଚେପ୍ଟା କୃମି ସହିତ ତାର ସମ୍ପର୍କ ରହିଛି, ଆର୍ଥ୍ରୋପୋଡା ସହିତ କାହାର ସମ୍ପର୍କ ରହିଛି? ପ୍ଲାଟିହେଲମିନ୍ଥେସକୁ ଯଦି ଆମେ କହୁଛେ ଚେପ୍ଟା କୃମି, ତ ଆର୍ଥ୍ରୋପୋଡାକୁ କଣ କୁହାଯାଏ?
ସନ୍ଧିପଦ ପ୍ରାଣୀ।
ସନ୍ଧିପଦ ପ୍ରାଣୀ, ଭେରି ଗୁଡ। ନେକ୍ସଟ, ଏନିଲିଡା ତାର ପାଚନ ନଳୀ ହେଉଛି ସିଧା, ମଲୁସ୍କାର କଣ ହବ? ତାର ପାଚନ ନଳୀଟି କିପରି?
କୁଣ୍ଡଳାକୃତି ବା ୟୁ ଆକୃତି।
କୁଣ୍ଡଳାକୃତି ବା ୟୁ ଆକୃତିର।
ମଣ୍ଡଳାକୃତି।
ଏକାଇନୋଡର୍ମାଟା।
ଏକାଇନୋଡର୍ମାଟା, ଭେରି ଗୁଡ। ଆଚ୍ଛା, ଚିଙ୍ଗୁଡି ଯଦି ଆର୍ଥ୍ରୋପୋଡାର ଉଦାହରଣ, ତାହେଲେ ସମୁଦ୍ର ତାରା ଏକାଇନୋଡର୍ମାଟାର ଉଦାହରଣ। Very good.
Echinodermata.
Very good. ବୁଝିପାରିଲ ପିଲାମାନେ କାହିଁକି ଏଠି ଏଇ ଉତ୍ତର ଗୁଡ଼ିକ ହେଲା? ଆଉଥରେ କହିଦେବା, ସାଇକନ ପୋରିଫେରାର ଉଦାହରଣ ଅଟେ, ତ ହାଇଡ୍ରା ସିଲେଣ୍ଟେରାଟାର ଉଦାହରଣ ଅଟେ, ଜିଆ ଏନିଲିଡାର ଉଦାହରଣ ଏବଂ ଗେଣ୍ଡା ହେଉଛି ମଲୁସ୍କାର ଉଦାହରଣ। ପ୍ଲାଟିହେଲମିନ୍ଥେସକୁ ଚେପ୍ଟାକୃମି କୁହାଯାଏ, ସେପରି ଆର୍ଥ୍ରୋପୋଡାକୁ ସନ୍ଧିପଦ ପ୍ରାଣୀ କୁହାଯାଏ। ଏନିଲିଡାର ପାଚନ ନଳୀଟି ସିଧା ଏବଂ ମଲୁସ୍କାର ପାଚନ ନଳୀଟି ୟୁ ଆକୃତି ବା କୁଣ୍ଡଳାକୃତି। ଚିଙ୍ଗୁଡି ହେଉଛି ଆର୍ଥ୍ରୋପୋଡାର ଉଦାହରଣ ଏବଂ ସମୁଦ୍ର ତାରା ହେଉଛି ଏକାଇନୋଡର୍ମାଟାର ଉଦାହରଣ। ଗୃହ କାର୍ଯ୍ୟ: ସମସ୍ତ ଅମେରୁଦଣ୍ଡୀ ପ୍ରାଣୀମାନଙ୍କ ସମ୍ପର୍କରେ ଅତି କମରେ ତୁମେ ଦୁଇଟି ବାକ୍ୟ, ମୁଖ୍ୟ ଲକ୍ଷଣ ସେମାନଙ୍କର ଦୁଇଟି ହଉ କିମ୍ବା ତିନୋଟି ହଉ ଲେଖିବ ଏବଂ ନିଜ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖେଇବ। ଆଶା କରୁଛି ଆଜି ଯାହା ପଢ଼ା ହେଲା ତୁମେମାନେ ଭଲରେ ବୁଝିଥିବ। ତ ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ଧନ୍ୟବାଦ।